ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଖରାର ପ୍ରକୋପକୁ ଦେଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲରେ ହେବ ସକାଳୁଆ କ୍ଲାସ୍। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସଭିଙ୍କର ହେବ ସକାଳୁଆ ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। ତେବେ ସକାଳ 7ଟାରୁ ମଧ୍ୟାହ୍ନ 11:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସ୍କୁଲରେ ପାନୀୟ ଜଳ, ଓଆର୍ଏସ୍ ଏବଂ ଅନ୍ୟ ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଖରାର ପ୍ରକୋପକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲରେ ହେବ ସକାଳୁଆ କ୍ଲାସ୍। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସଭିଙ୍କର ହେବ ସକାଳୁଆ ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସକାଳ 7ଟାରୁ ମଧ୍ୟାହ୍ନ 11:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସ୍କୁଲରେ ପାନୀୟ ଜଳ, ଓଆର୍ଏସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ବଡ଼ ସୂଚନା, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଖରାର ପ୍ରକୋପକୁ ଆଖି ଆଗରେ ରଖି ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ ସକାଳୁଆ କ୍ଲାସ୍ ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସଭିଙ୍କର ସକାଳୁଆ ପାଠପଢ଼ା ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେହେତୁ ରାଜ୍ୟରେ ସ୍ଥିତି ଖରାକୁ ନେଇକି ଅଧିକ ସଙ୍ଗୀନ ରହିଛି, ଟାଣ ଖରା, ତେଣୁ ଏଥିପାଇଁ ଏପ୍ରିଲ 2ରୁ ସକାଳୁଆ ସ୍କୁଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟପ୍ରୀତମ, ରାଜ୍ୟ ସରକାର ଖରାର ପ୍ରକୋପକୁ ଆଖି ଆଗରେ ରଖି ଏପ୍ରିଲ 2ରୁ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ, ପ୍ରିୟପ୍ରୀତମ?
ଦେଖନ୍ତୁ, କିଛି ଦିନ ତଳେ ଏସ୍ଆରସି ଯୋଉ ଖରାକୁ ଦୃଷ୍ଟିରେ ରଖି, କାରଣ ମାର୍ଚ୍ଚ ମାସ ଖରା ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ଲାଗି ରହେ, ୟାକୁ ଦୃଷ୍ଟିରେ ରଖି କିଛି ସତର୍କତାମୂଳକ ପଦକ୍ଷେପ ପାଇଁ ଗୋଟେ ମାର୍ଗଦର୍ଶିକା ବା ଗାଇଡଲାଇନ ଜାରି କରିଥିଲେ, ଯେଉଁଥିରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ କୁହନ୍ତୁ, ଉଚ୍ଚ ଶିକ୍ଷା ବିଭାଗ, ଶ୍ରମ ବିଭାଗ, ସମସ୍ତଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତାକୁ ଆଧାର କରି ଯେତେବେଳେ ଆଜି ଦେଖାଗଲା ଯେ ଗତ 2 ଦିନ ହେଲାଣି ଖରାର ପ୍ରକୋପ ବହୁତ ଜୋରସେ ରହିଛି, 2 ଦିନ ମଝିରେ ବର୍ଷା ହେଲା, ଟେମ୍ପରେଚର କମିଥିଲା, କିନ୍ତୁ ତାପରେ ଯୋଉ ଖରା ହେଲା, ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 40 ଡିଗ୍ରୀ ଅତିକ୍ରମ କରିଗଲାଣି ତାତି। ଆଜି ମାଲକାନଗିରିର ସର୍ବାଧିକ 41 ଡିଗ୍ରୀ ଛୁଇଁଥିଲା, ବୌଦ୍ଧ ଟିଟଲାଗଡ଼ରେ 40.5, ବଲାଙ୍ଗୀରରେ 40.2 ଆଉ ନୟାଗଡ଼ରେ 40 ଡିଗ୍ରୀ। ଦେଖନ୍ତୁ, ଭୁବନେଶ୍ୱର କଥା ତ ଆମେ କହିବା, ଟେମ୍ପରେଚର ସେଇ 37 38ରେ ଲାଗି ରହୁଛି। ଆଉ ଭୁବନେଶ୍ୱର ବି ବହୁତ ଥର ଦେଖିବାକୁ ଗଲେ ରେକର୍ଡ କରିଛି 40 ଡିଗ୍ରୀ ଉପରକୁ ଯିବା। ଟିଟଲାଗଡ଼ର ତ ସବୁବେଳେ ଟେମ୍ପରେଚର ଅଧିକ ରୁହେ। ତେଣୁ ପ୍ରଥମେ ଆଗ କୁହାଯାଇଥିଲା କଲେକ୍ଟର ମାନଙ୍କୁ ଯେ ତମ ଅଞ୍ଚଳର ରିପୋର୍ଟ ଦିଅ। କଲେକ୍ଟର ମାନଙ୍କ ରିପୋର୍ଟ ଆଧାରରେ ଯାହା ଦେଖାଗଲା ଯେ ବର୍ତ୍ତମାନ ସ୍ଥିତିରେ ମର୍ଣ୍ଣିଂ କ୍ଲାସର ହିଁ ଆବଶ୍ୟକତା ରହିଛି। 11:30 ପରେ କ୍ଲାସ କରିହବନି, ହୁଏତ 10ଟା ପରେ ବି ଖରା ଜୋରସେ ରହୁଛି, କିନ୍ତୁ ପାଠ ପଢାରେ ଅଧିକ ଟିକେ ବାଧା ରହିବ ବୋଲି ସେଥିପାଇଁ 11:30 ପର୍ଯ୍ୟନ୍ତ, ସକାଳ 7ରୁ 11:30 ପର୍ଯ୍ୟନ୍ତ କ୍ଲାସ କରାଯାଇଛି। ଗତଥର ମଧ୍ୟ ସମାନ କଥା କରାଯାଇଥିଲା ଗତ ବର୍ଷ, ତାପରେ ଅନଲାଇନ କ୍ଲାସ କରାଯାଇଥିଲା ଆଉ ଗତଥର ଛୁଟି ମଧ୍ୟ ଜଲ୍ଦି ଡିକ୍ଲେୟାର କରାଯାଇଥିଲା। ଏଠି କଥା ଉଠୁଛି ଯେ ଆବଶ୍ୟକ ପଡ଼ିଲେ ଯେଉଁ ସ୍କୁଲ ଯଦି ଅଧିକ ପାଠ ଚାହିଁବେ ସକାଳ 6ରୁ ଆରମ୍ଭ କରିପାରନ୍ତି, ସେଇଟା ତାଙ୍କ ପ୍ରେରୋଗେଟିଭ, ସେମାନେ କଣ କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସରକାରୀ ହଉ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ହଉ ବା ଘରୋଇ ସ୍କୁଲ, କାରଣ ଏ ଘରୋଇ ସ୍କୁଲ ଆଉ ଅନ୍ୟାନ୍ୟ ନୂଆ ସେସନ ଆରମ୍ଭ ହଉଥିଲା 2ରୁ 5 ଭିତରେ, ଏପ୍ରିଲ 2ରୁ 5 ଭିତରେ ଆରମ୍ଭ ହଉଥିଲା, ଆଉ ସେଥିରେ ହିଁ ମର୍ଣ୍ଣିଂ କ୍ଲାସ ସ୍କୁଲ ଆରମ୍ଭ ମାତ୍ରେ ଏଥରକ ମର୍ଣ୍ଣିଂ କ୍ଲାସ କରିବାକୁ ନିଷ୍ପତ୍ତି ନିଆଯାଇଛି। 1ରୁ ଆମେ ଯଦି ଦେଖିବା ଏଲକେଜିରୁ, ଏଲକେଜି ଯୋଉଟା ପ୍ରାରମ୍ଭ କୁହାଯାଏ, ପ୍ରାରମ୍ଭ ବୋଧ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏ ମର୍ଣ୍ଣିଂ କ୍ଲାସ ତ ପ୍ରାୟ ହୁଏ, କିନ୍ତୁ ଚତୁର୍ଥରୁ ଦଶମ ବା ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ଡେ ସ୍କୁଲ ହୁଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଟାଣ ଖରା ରହୁଛି, ତାହା ନିଶ୍ଚିତ ଭାବେ ପିଲାମାନଙ୍କର ଯୋଉ ଗ୍ଲୁକୋଜ ଅଂଶ କମେଇଦବ, ପାଠ ତାଙ୍କର ଜିଲ୍ ରହିବନି ପାଠ ପଢିବାକୁ, ହାଲିଆ ହୋଇଯିବେ। ଆଉ ଯେତେବେଳେ ପ୍ୟାରେଣ୍ଟସ ମାନେ ତାଙ୍କୁ ନବାକୁ ଆସିବେ ସେତେବେଳେ ବି ଖରା ଥିବ, ତେଣୁ ଟାଣ ଖରା ହବା ପୂର୍ବରୁ
ସକାଳୁଆ ସ୍କୁଲ ଏପ୍ରିଲ 2 ତାରିଖରୁ ହେବା ପାଇଁ ଯାଉଛି, ସକାଳ 7ରୁ ମଧ୍ୟାହ୍ନ 11:30 ପର୍ଯ୍ୟନ୍ତ। ଖରାର ପ୍ରକୋପକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଦ୍ୱାଦଶ ସକାଳୁଆ ସ୍କୁଲ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।